ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ଦିନଟି ଆପଣମାନଙ୍କ ପାଇଁ ଭଲରେ କଟୁ, ମୋ ପାଇଁ ବି ବହୁତ ଭଲରେ କଟୁ। କାଲି ଆମେ ଯେଉଁ ସବୁ ଅଳିଆ ସଫା କରିଥିଲୁ ଘରକୁ, ଏତିକି ସବୁ କବାଡ଼ ବାଲା ସବୁ ବାହାରିଲା। ତ ଏଇ ସବୁ ଅଳିଆ ଆବର୍ଜନାକୁ ନେଇକିନି ମୁଁ ସେ ଭଙ୍ଗାର ବାଲାକୁ ଦେଇଦେଲି। ସକାଳୁ ଆସିଥିଲା ଭଙ୍ଗାର ବାଲା। ତା ସହିତ ଗୋଟେ ବହୁତ ପୁରୁଣା ଖଟଟେ ବି ଥିଲା, ଫୋଲ୍ଡିଂ ଖଟଟେ, ତାକୁ ବି ମୁଁ ଦେଇଦେଲି ଅଳିଆ ବାଲାକୁ। ତାପରେ ସେଠୁ କିଛି ଇନକମ୍ ବି ହେଇଗଲା, ବହୁତ ଖୁସି ବି ଲାଗିଲା। ସକାଳୁ ସକାଳୁ ଗୋଟେ ବଇନି ହେଇଗଲା, ବଢ଼ିଆ। ତାପରେ ଗାଧେଇ ପାଧେଇ ଆସି ପ୍ରିପାରେସନ୍ରେ ଲାଗି ପଡ଼ିଲି ଲଞ୍ଚ ପାଇଁ। ଟିକେ କ'ଣ ଖାଇବା ପିଇବା କରିସାରିକି ଏପଟେ ଭାତ ମୁଁ ବସେଇଦେଲି, ସେପଟେ ପରିବାପତ୍ର କାଟିଦେଲି, ଏପଟେ ମସଲା ବି ରେଡ଼ି କରିଦେଲି। ଯେହେତୁ ଆଜି ଟିକେ ପନିରର ଆଇଟମ୍ ହେବାର ଅଛି, ତ କାଜୁ ବି ଟିକେ ବାଟିଦେଲି ମସଲାରେ। ତାପରେ ଏଠି ଆଳୁକୁ ଫ୍ରାଏ କରିଦେଲି, ପନିରକୁ ବି ଟିକେ ହାଲକା ତେଲ ଦେଇକି ତାକୁ ବି ଫ୍ରାଏ କରିଦେଲି। ଏପଟେ ଭଲ ଭାବରେ ପନିର ହେଇଗଲା ପରେ ମସଲାକୁ ରେଡ଼ି ରାଡ଼ି କରିକି କଷାକଷି ଷ୍ଟାର୍ଟ କଲି। ଯେମିତି ବେସିକ୍ ମସଲା ପଡ଼େ, ସେଇ ସବୁ ବେସିକ୍ ମସଲା ଦେଇକି ହିଁ ମୁଁ ରୋଷେଇଟା କରେ। ଏମିତି କସୁରୀ ମେଥି ଟିକେ ଲାଷ୍ଟରେ ଆଡ଼୍ କଲେ ଭଲ ଫ୍ଲେଭର୍ ହୁଏ, ବାସ୍ନା ବି ଭଲ ଆସେ। ତାପରେ ଟିକେ ଟମାଟୋ ସସ୍ ଆଡ଼୍ କଲେ ଆଉ ଟିକେ ଟେଷ୍ଟି ହେଇଯାଏ ତରକାରୀଟା। ତାପରେ ମସଲା କଷି କଷି ରେଡ଼ି କରିଦେଲି। ଏପଟେ ଭାତ, ଡାଲି, ପୋଟଳ କାଙ୍କଡ଼ ଆଳୁ ଭଜା, ପନିର ଆଳୁ ତରକାରୀ ରେଡ଼ି ହେଇଗଲା। ତାପରେ ହଜବେଣ୍ଡ ଆଉ ପୁଅ ଆସିଗଲେ ଯିଏ ଯାହା ଡ୍ୟୁଟିରୁ। ବାସ୍, ବସିକି ଆମେ ଲଞ୍ଚ କଲୁ। ହଜବେଣ୍ଡକୁ ପଚାରିଲି କେମିତି ହେଇଛି, ପୁଅକୁ ପଚାରିଲି, କହିଲେ ବଢ଼ିଆ ବଢ଼ିଆ ହେଇଛି। ସମସ୍ତେ ମିଶିକି ଖାଇଲୁ। Bye bye.